ପୁରୀ ସତ୍ୟବାଦୀ ବ୍ଲକରେ ଘର ଆବଣ୍ଟନକୁ ନେଇ ଉତ୍ତେଜନା। ବିଡିଓଙ୍କୁ ଘେରିଲେ ଲୋକେ, ବ୍ଲକ ଅଫିସରେ ହୋହାଲ୍ଲା। ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଘର ଆବଣ୍ଟନରେ ହେରଫେର ହୋଇଥିବା ଅଭିଯୋଗ। ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ତାର। ବ୍ରହ୍ମପୁର ଘଟଣା ପରେ ସମ୍ବଲପୁରରେ ବଢୁଛି ଭୟ। ତିନି ପରିବାର ଛାତ ଉପର ଦେଇ କମ୍ ଉଚ୍ଚରେ ଯାଇଛି 33 କେଭି ବିଦ୍ୟୁତ୍ ତାର। କୋଣାର୍କର କୀର୍ତ୍ତିରାଜି କାଢ଼ି ସାଧା ପଥର ବସାଇବା ପ୍ରସଙ୍ଗ। ଏଏସ୍ଆଇ କହିଲେ, ସୋସିଆଲ ମିଡିଆରେ ରହିଛି ବିଭ୍ରାନ୍ତିକର ତଥ୍ୟ, ଅଭିଯୋଗକୁ ଖଣ୍ଡନ। କନକ ନ୍ୟୁଜ୍ ରିଆଲିଟି ଚେକ୍ରେ ଧରାପଡ଼ିଲା ଏଏସ୍ଆଇ ମିଛ। ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍। ସାମିଲ ହେଲେ ଭାରତ ସମେତ ଛଅଟି ଦେଶର ପ୍ରତିନିଧି। ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ଏସ୍ସିବି ସମ୍ପ୍ରସାରଣ ପାଇଁ ତୃତୀୟ ପର୍ଯ୍ୟାୟରେ ଚାଲିଛି ଉଚ୍ଛେଦ। ରାଣୀହାଟ ଛକ ହିନ୍ଦ ସିନେମା ହଲ୍ ନିକଟରୁ ଜୋବ୍ରା ପର୍ଯ୍ୟନ୍ତ ଭଙ୍ଗାଯାଉଛି ବେଆଇନ ନିର୍ମାଣ। ମନ୍ଦିର ଓ କ୍ଲବ ଘର ଉପରେ ଚାଲିଲା ବୁଲଡୋଜର। ଲାଲଗଡ଼ରେ ବିଏସ୍ଏଫ୍ ଜନସମ୍ପର୍କ ଶିବିରରେ ଝୁମିଲେ ଆଦିବାସୀ। ସରକାରଙ୍କ ବିକାଶ ପ୍ରକ୍ରିୟାକୁ ସମର୍ଥନ କରିବା ସହ ସୁରକ୍ଷାକର୍ମୀଙ୍କୁ ସହଯୋଗ କରିବାକୁ ଦେଲେ ପ୍ରତିଶ୍ରୁତି। ବିଏସ୍ଏଫ୍ ଡିଜି କହିଲେ, ମାଓ ମୂଳୋତ୍ପାଟନ ପାଇଁ ପ୍ରସ୍ତୁତ ଯବାନ।